ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତ ମାଧବ ଚିତ୍ତ ବିନୋଦ ପ୍ରଥମ ଭାଗ, ଅକ୍ରୂରକୁ ଦେଖି ଗୋପୀଙ୍କର ଭାବନା ପଞ୍ଚମ ଭାଗ। ତୋହ ଲାଗି ପିତୃଗଣ ନରକେ ପଡ଼ିବେ, ପୁତ୍ର ଜନ୍ମ କରିବାର ଫଳ ସେ ଲଭିବେ। ପୁତ୍ର ଜନ୍ମ କରି ପିତୃ ଲଭନ୍ତି ତୃପତି, ତୋ ଲାଗି ପିତୃ ଲଭିବେ ଅଧୋଗତି। ଆହେ ଅକ୍ରୂର ନ କର ଏପରି କର୍ମ, ଧର୍ମ ବଳ ଧରଣୀର ହେ ସୃଷ୍ଟି ହୋଇ। ଧର୍ମ କୟନେ ପାରନ୍ତି ସିନାତି ଧରାମ, ଧର୍ମ ବଳ ଧରଣୀର ହେ ସୃଷ୍ଟି ହୋଇ। ଧର୍ମ ନଥିଲା ହୋଇ କେଉଁଠି ନାହିଁ, ଧର୍ମ ଘେନି ଚନ୍ଦ୍ର ସୂର୍ଯ୍ୟ ହନ୍ତି ଆତଯାତ। ଧର୍ମ ଘେନି ପ୍ରକାଶ ପାଉସି ଦିବାରାତ୍ର, ଧର୍ମକୁ ସାରି କାହିଁ ସ୍ଥାନ ନ ମିଳଇ। ଧର୍ମଚ୍ୟୁତ ବ୍ୟକ୍ତି କି ରହି ନ ସହି, ଧର୍ମ ଥିଲେ ସକଳକୁ ସକଳ ମିଳଇ। ଧର୍ମହୀନ ଲୋକ କୋଇ ଚାହିଁ ନ ଜଗାଇ, ତୁହି ଅକ୍ରୂର ଅଚ୍ୟୁତ ଧର୍ମଜ୍ଞ ବିବେକ। କୃଷ୍ଣ କୋନ କିମ୍ପାଇଁ ଜନ୍ମଇବୁ ଦୁଃଖ। ଧାର୍ମିକ ଜନେ ଅନ୍ୟକୁ କ୍ଲେଶ ନ ଦିଅନ୍ତି, ନିଜ କର୍ମ କରି ସଦା ସୁଖେ ରହିଥାନ୍ତି। ତୁହି ତ ଅକ୍ରୂର ପାପ ପୁଣ୍ୟ କଥା ଜାଣ, ଆମ୍ଭେ ଚିତ୍ତେ ଦୁଃଖ ଦେବୁ କେବଳ କାରଣ। ଏ ପ୍ରକାର ଗୋପୀମାନେ ସକଳ କହନ୍ତି, ଧର୍ମଜ୍ଞାନ ମହତ୍ଵ ବୁଝାଇ ଦିଅନ୍ତି। ଗୋପୀଙ୍କ ବଚନ ଶୁଣି ଅକ୍ରୂର ମୌନ, ଅନ୍ତର୍ଗତେ କୃଷ୍ଣକୁ ସେ କରନ୍ତି କରୁଛନ୍ତି ଧ୍ୟାନ। କହି ନ ପାରି ନ କିଛି ଚାହେଁ ଜଳାୟଲ, ଦେଖି ଗୋପୀଙ୍କର ନେତ୍ର ବହେ ଅଶ୍ରୁଜଳ। ଶୁଣି ଗୋପୀ ତୁହି କର କହେ ବାଣୀ, କିମ୍ପାଇଁ ଅକ୍ରୂର ନାମ ଧର ଶୟନେ। ଯେତେ ଦୂତମାନେ ଗୋପ ପୁର ହୋଇଲେ, କେହି ଜଣେ ପ୍ରାଣ ଘେନି ମଥୁରା ନ ଗଲେ। କୃଷ୍ଣ ସିନା ସମସ୍ତଙ୍କୁ ପ୍ରାଣେ ନାଶ କଲା, ଆମ୍ଭ ଭାଗ୍ୟ ଏବେ ଆସି ଅକ୍ରୂର ପଡ଼ିଲା। ବିଳମ୍ବ ନ କରି ସଖେ ମାର ଗୋ ଅକ୍ରୂର, ଖଣ୍ଡ ଖଣ୍ଡ କରି ତା ମାଙ୍ଗର ହୁଅର। କି ବୋଲେ କେଶକୁ ଧରି ଆଣ ସହଚରୀ, ତଳେ ପକାଇଣ ତାର ବୁକରେ ବାଚିରି। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।